ସ୍ୱାଧୀନ, ଆମେ ସ୍ୱାଧୀନ, କିଏ ଅଛି ଆମ ସରି, ଆମ ଆଡ଼େ କିଏ ଆଖି ଉଠେଇଲେ।
79ତମ ପବିତ୍ର ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ପର୍ବ। ଏହି ଅବସରରେ ମୁଁ ସମଗ୍ର ଜିଲ୍ଲାବାସୀ ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନେତୃତ୍ୱ କରୁଛନ୍ତି ଅଂଶୁମାନ ମଲ୍ଲିକ। ସେଇଭଳି ଅତି ସୁନ୍ଦର ଭାବେ ହାତକୁ ହାତ ମିଶେଇ ଅଗ୍ରସର ହେଉଛନ୍ତି ଜୁନିୟର ଡିଭିଜନ ଏନସିସି ଜର୍ଜ ଉଚ୍ଚ ବିଦ୍ୟାଳୟ ବରଗଡ଼, ନେତୃତ୍ୱ କରୁଛନ୍ତି ଅମରନାଥ ମେହେର। ସ୍କାଉଟ କଣ୍ଟିଜେଣ୍ଟ। ଏହାପରେ ଅଗ୍ରସର ହେଉଛନ୍ତି ସ୍କାଉଟ ରୋଟାରୀ ପବ୍ଲିକ ସ୍କୁଲ ଆଦିତ୍ୟ ମହାକୁଳ ନେତୃତ୍ୱ କରୁଛନ୍ତି। ଏହାପରେ ଅଛନ୍ତି ଦଳେଶ୍ୱରୀ ଦାସଙ୍କ ନେତୃତ୍ୱରେ ଗାଇଡ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କଣ୍ଟିଜେଣ୍ଟ। କମାଣ୍ଡର ହେଉଛନ୍ତି ସପ୍ତମ ବେହେରା। ଏହାପରେ ଅଛନ୍ତି ସ୍କାଉଟ ରଣା ପ୍ରତାପ ଉଚ୍ଚ ବିଦ୍ୟାଳୟ, ନେତୃତ୍ୱ କରୁଛନ୍ତି ଆଶିଷ ନାୟକ। ଏହାପରେ ଅଛନ୍ତି ଅତି ସୁନ୍ଦର ଭାବେ ଆମ ବ୍ୟାଣ୍ଡର ତାଳରେ ତାଳ ମିଶେଇ ଆଜି ଆମ ସମସ୍ତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନେତୃତ୍ୱ କରୁଛନ୍ତି ଅଞ୍ଜୁ ମେହେର। ଏହାପରେ ଅଗ୍ରସର ହେଉଛନ୍ତି ଜୁନିୟର ରେଡ୍ କ୍ରସ୍ ନିଶାମଣି ଉଚ୍ଚ ବିଦ୍ୟାଳୟର କୁନି କୁନି ପ୍ୟାରେଡ କମାଣ୍ଡର ସହିତ ସେ ହେଲେ ଶୀତଳ ମୁଣ୍ଡା। ଅତି ସୁନ୍ଦର ଭାବେ ନିଜ ଶୃଙ୍ଖଳାର ପ୍ରଦର୍ଶନ କରି ଆମ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଗ୍ରସର ହେଉଛନ୍ତି। ଏହାପରେ ଜୁନିୟର ରେଡ୍ କ୍ରସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ର କଣ୍ଟିଜେଣ୍ଟ ଆଗେଇ ଚାଲିଛି। ଶୃଙ୍ଖଳା ନିଜର ମାର୍ଜିତ ଏବଂ ନିଜ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏହାପରେ ସିଭିଲିଆନ ରୋଟାରୀ ପବ୍ଲିକ ସ୍କୁଲର ପ୍ୟାରେଡ ସମସ୍ତେ ସୁନ୍ଦର ଭାବେ ତାଳରେ ତାଳ ମିଶେଇ ଅଗ୍ରସର ହେଉଛନ୍ତି, ନେତୃତ୍ୱ କରୁଛନ୍ତି ଝଲକ ଅଗ୍ରୱାଲ। ଏହାପରେ ବିଦ୍ୟାସାଗର ଏକାଡେମୀର ନେତୃତ୍ୱ ନେଇ ଅତି ସୁନ୍ଦର ଭାବେ ଆଗେଇ ଚାଲିଛନ୍ତି ଆଦିତ୍ୟ ପ୍ରସାଦ। ଅତି ସୁନ୍ଦର ଭାବେ ପ୍ୟାରେଡର ପ୍ରଦର୍ଶନ କରି ସିଭିଲିଆନ ବିଦ୍ୟାସାଗର ଏକାଡେମୀ ବର୍ତ୍ତମାନ ଆମ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଉଛନ୍ତି। ଏହାପରେ ଅଛନ୍ତି ସିଭିଲିଆନ ସିଭି ନଗର ସ୍କୁଲର ସିଭିଲିଆନ ଦଳ, ନେତୃତ୍ୱ କରୁଛନ୍ତି ଜୟନ୍ତ ପ୍ରକାଶ ସାମଲ। ଏହାପରେ ରହିଛନ୍ତି ଲକେଶ୍ୱରୀ କୁମାରଙ୍କ ନେତୃତ୍ୱରେ ସିଭିଲିଆନ ଏନ୍ଏସ୍ଏସ୍ ପଞ୍ଚାୟତ କଲେଜ। ଅତି ସୁନ୍ଦର ଭାବେ ଆମ ଏନ୍ଏସ୍ଏସ୍ ପଞ୍ଚାୟତ କଲେଜର ଆଗେଇ ଚାଲିଛି। ଏହାପରେ ବର୍ଷାରାଣୀ ସାହୁଙ୍କ ନେତୃତ୍ୱରେ ସିଭିଲିଆନ ପ୍ଲସ୍ 1 କଲେଜ ଏନ୍ଏସ୍ଏସ୍ ୟୁନିଟର। ଏହାପରେ ଅଛନ୍ତି ଅତି ସୁନ୍ଦର ସୁସଜ୍ଜିତ ହୋଇ ସିଭିଲିଆନ ଏନ୍ଏସ୍ଏସ୍ ପଞ୍ଚାୟତ କଲେଜର ପ୍ୟାରେଡ ଦଳ ନେତୃତ୍ୱ କରୁଛନ୍ତି ରିଙ୍କୁ ଦଳେଇ। ଏବଂ ଏହାପରେ ଅଛନ୍ତି ସିଭିଲିଆନ ଏନ୍ଏସ୍ଏସ୍ କଳା କଲେଜ, ଅତି ସୁନ୍ଦର ଭାବେ ନେତୃତ୍ୱ ନେଉଛନ୍ତି ମୋହନ କୁମାର ଏବଂ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏବଂ ପରିଶେଷରେ ଏହି କାର୍ଯ୍ୟକ୍ରମର ଯୋଉ ଅନ୍ୟତମ ମୁଖ୍ୟ ଆକର୍ଷଣ ପୋଲିସ ବ୍ୟାଣ୍ଡ ପାର୍ଟି ଅତି ସୁନ୍ଦର ଭାବେ।